ଆଜି ହେଉଛି 13 ତାରିଖ ନଭେମ୍ବର ମାସ 2025 ମସିହା, ଗୁରୁବାର ଅଛି। ମାର୍ଗଶିର ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ନବମୀ। ଏଇ ନବମୀକୁ କୁହାଯାଏ କାଞ୍ଜି ଅଁଳା ନବମୀ। ମାର୍ଗଶିର ମାସର ମାଣବସା ଗୁରୁବାର ମଧ୍ୟ ରହିଛି ଦ୍ୱିତୀୟ ପାଳି। ଯେମିତି ଭାବରେ ଗୁରୁବାର ଆସିଲେ ଆମେ କ'ଣ କରନ୍ତି? ଘରକୁ ପରିଷ୍କାର କରି ପୋଛିବା। କିନ୍ତୁ ଆମେ ଯେତେ ମାର୍ବଲ ଟାଇଲ୍ସର ଘରେ ରହିଲେ ମଧ୍ୟ ସାମାନ୍ୟ ଅଳ୍ପ ଟିକେ ଗୋବର, ଠିକ୍ ଅଛି, ଯଦି ଶୁଖି ବି ଯାଇଛି ସେଇଟା ବି ପକାଇ ଦେଇପାରିବେ। ସେ ଯେଉଁ ଜଳରେ ଲୁଣ ପକାଉଛନ୍ତି ବା ହଳଦୀ ବା ଘରେ କେହି କେହି ଫିନାଇଲ୍ ପକାନ୍ତି, ଗୋମୂତ୍ରରେ ବି ପୋଛା କରନ୍ତି। ସାମାନ୍ୟ ଗୋବର ଟିକେ, ସେ ଅଳ୍ପ ଟିକେ ଗୋବର ସେଥିରେ ବି ପକାଇକି ଘର ପୋଛା କଲେ ବହୁତ ଶୁଭ ରହିବ। ସାମ୍ନାର ଯେଉଁ ଦ୍ୱାର ରହିଲା, ଆମ୍ବ ଡାଳର ତୋରଣ, ଆମ୍ବ ଡାଳ ଦୁଇଟି ବି ହଉ, ଦୁଇ ସାଇଡ଼ରେ ଦୁଇଟା ଆମ୍ବ ଡାଳ ରଖିଦେବେ। ହଳଦୀ ଜଳ କିଛି ଆଣିବେ। ଘର ଯେଉଁ ଆମେ ଚିତା ପକାନ୍ତି ନା, ଲକ୍ଷ୍ମୀ ପାଦ କରନ୍ତି, ପଦ୍ମ ଫୁଲ କରନ୍ତି, ଚିତା ପକାନ୍ତି, ତ କ'ଣ କରିବା, ହଳଦୀ ଜଳ କିଛି ଆଣିବେ। ହଳଦୀ ଜଳରେ ହାତରେ ରଖି ଓଁ ଶ୍ରୀଂ ଶ୍ରୀ ନମ କହିକି ସାମ୍ନା ଦୁଇ ଦ୍ୱାରର ଦୁଇ ପଟରେ ହଳଦୀର ଛିଟା ଦେଇଦେବେ, ଅଳ୍ପ ହଳଦୀ ଜଳ ପକାଇଦେବେ। ତା ଉପରେ ଆପଣ ଯେଉଁଠି ଆପଣଙ୍କର ଟଙ୍କା ରଖନ୍ତି, କ୍ୟାସ୍ ଯେଉଁଠି ରହେ ନା, ସେଠି ଆପଣ ସେଟାକୁ ହାତରେ ନେଇକି ଆଙ୍ଗୁଳି ଟୀକା ଦେଇଦେବେ। ସେ ଜାଗାରେ ଏମିତି ନେଇକି ଦେଇଦେବେ, ବହୁତ ଶୁଭ ରହିବ ସେଇଟା। ପୂର୍ବରୁ ଯେଉଁଟା ପକାଇଥିବେ ତାକୁ ପୋଛିଦେବେ, ତାପରେ ନୂଆ କରି ଆଙ୍ଗୁଠିର ଟିପରେ ଏମିତି ଦିଅନ୍ତିନି, ସଜାନ୍ତିନି ଘରକୁ, ସେମିତି ସେଟାକୁ ଦେଇଦେବେ। ମା ଲକ୍ଷ୍ମୀଙ୍କ ପାଖରେ ବିଶେଷ ରୂପରେ ତ ପୂଜା ତ ସମସ୍ତେ କରନ୍ତି, ସେମିତି ଭାବରେ ମା ଲକ୍ଷ୍ମୀଙ୍କର ପୂଜା କରିବେ। ଯେତେବେଳେ ଆମେ ମାର୍ଗଶିର ଗୁରୁବାରରେ କେବେ ବି ଛୋଟ ପିଲାଙ୍କ ଉପରେ ରାଗିବେନି। ବିଶେଷ ଭାବରେ ଆମେ ବହୁତ ନିୟମରେ ପୂଜା କରିବା, ସବୁ କରିବା, କିନ୍ତୁ ଆମ ଭିତରେ ଚିଡ଼ଚିଡ଼ା ଭାବ ଆସିବ। ପିଲାମାନଙ୍କୁ କ'ଣ ଗୋଟେ କହିଦେଲେ, ପାଟି କଲେ, ସେଇଟା ଜମା କେବେ ଗୁରୁବାରରେ କରିବେନି। ପିଲାମାନଙ୍କ ଉପରେ ରାଗିବା ଗୁରୁବାରର କଥା ଏଠି ନୁହେଁ। ଆକ୍ଚୁଆଲି ନା, ଯେତେବେଳେ ଆମେ କୌଣସି ବ୍ରତ କରିଥାନ୍ତି, କୌଣସି ପୂଜା ସଂକଳ୍ପରେ ଆମେ ଥାଆନ୍ତି, ଗୋଟେ ପୂଜାରେ ଆମେ ଥାଆନ୍ତି, ବିଶେଷ ଭାବରେ ମା ଲକ୍ଷ୍ମୀ କ'ଣ, ମା ଲକ୍ଷ୍ମୀ ହେଉଛନ୍ତି ଶାନ୍ତ ସ୍ୱରୂପ। କେବେ ଦେଖିଛନ୍ତି ତାଙ୍କର ଉଗ୍ର ରୂପ? ଦୁର୍ଗା ମାଙ୍କର, କାଳୀ ମାଙ୍କର ଉଗ୍ର ରୂପ। ମା ଲକ୍ଷ୍ମୀ ହେଲେ ଶାନ୍ତ ସ୍ୱରୂପ, ବହୁତ ଶାନ୍ତ ଭାବରେ ଥାଆନ୍ତି। ତେଣୁ ତାଙ୍କୁ ପୂଜା ତ କଲେ କ'ଣ କରିବା, ଆମେ କ'ଣ ରାଗିବା କି? ପିଲାମାନେ ଚଗଲା କଲେ ସେ ଜାଗାରେ ବୁଝେଇ ଦେବେ। ଯିଏ ଯେତେ ବଡ଼ ଭୁଲ କରନ୍ତୁ, ରାଗକୁ କଣ୍ଟ୍ରୋଲ କରିବେ। ଗୁରୁବାର ଜମା ରାଗନ୍ତିନି। ଲକ୍ଷ୍ମୀ ମାଙ୍କୁ ପୂଜା କଲେ ରାଗିବା କଥା ନୁହେଁ। ବୁଝେଇ କଥା କହିବେ, ଜଣେ ନ ବୁଝିଲେ ଛାଡ଼ିଦେବେ ଯଦି ବିରକ୍ତି ଲାଗିବ ବେଶୀ, କିନ୍ତୁ ବିରକ୍ତି ଭାବଟା ପ୍ରକାଶ କରିବେ ନାହିଁ। ଗୁରୁବାରରେ କେବେ ବି ରାଗିବେ ନାହିଁ। ମାଙ୍କୁ ବିଶେଷ ରୂପରେ ପୂଜା କରିବେ, ଝୋଟି ଚିତା ପକାଇବେ ଏବଂ ଶ୍ରୀ ସୂକ୍ତ, ଆପଣଙ୍କର ଲକ୍ଷ୍ମୀ ପୁରାଣ ତ ପାଠ କରନ୍ତି, ଲକ୍ଷ୍ମୀ ପୁରାଣ ପଢ଼ିବା ସହିତ ସନ୍ଧ୍ୟା ସମୟରେ ଯେତେବେଳେ ଆପଣ ସନ୍ଧ୍ୟା ଧୂପ ଦେବେ, ମାଙ୍କୁ ପୂଜା କରିବେ, ସେତେବେଳେ ନିଶ୍ଚୟ ଭାବରେ ଶ୍ରୀ ସୂକ୍ତ ପାଠ କରିବାକୁ ଭୁଲିବେ ନାହିଁ। ଅତି ଶୁଭ ରହିବ ମାଙ୍କ ପାଖରେ ଯଦି ଆପଣ ମାର୍ଗଶିର ଗୁରୁବାରରେ ଶ୍ରୀ ସୂକ୍ତ ବି ପାଠ କରୁଛନ୍ତି। ସବୁଦିନ ପାଠ କଲେ ଭଲ। ଯେହେତୁ ଆମର ରହିଛି ଆମର କଥା, ଆମର ପୁରାଣ, ଆମ ପରମ୍ପରା, ତେଣୁ ଆମେ ନିଶ୍ଚୟ ଭାବରେ ଲକ୍ଷ୍ମୀ ପୁରାଣ ତ ପାଠ କରିବେ, କିନ୍ତୁ ଶ୍ରୀ ସୂକ୍ତ ପାଠ କଲେ ମଧ୍ୟ ମାଙ୍କର ଅଶେଷ କୃପା ମିଳିଥାଏ। ମଘା ନକ୍ଷତ୍ରରେ ରାତ୍ର 7ଟା 38 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 12ଟା 54ରୁ 2ଟା 17 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 57ରୁ 7ଟା 27 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1ଟା 21ରୁ 2ଟା 50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5ଟା 55ରୁ 9ଟା 22 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 11ଟା 56ରୁ 3ଟା 23 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ।
ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆପଣଙ୍କୁ ଆପଣଙ୍କର ଖୋଜିଥିବା ଜିନିଷଟା ଆଜି ଆପଣ ପାଇଯିବେ। କେହି ଜଣେ ଆପଣଙ୍କ ପ୍ରତି ତାଙ୍କର ବ୍ଲେସିଂସ୍ ବହୁତ ଆପଣଙ୍କ ପ୍ରତି ରହିବ। କେହି ଜଣେ ନିସ୍ୱାର୍ଥପର ଭାବରେ ଆପଣଙ୍କୁ ଭଲ ପାଇବା, ଆପଣଙ୍କୁ ସାହାଯ୍ୟ କରିବା, ଆପଣଙ୍କର କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆପଣଙ୍କର କରିପାରିବେ। ଅନେକ ପରିବର୍ତ୍ତନ, ଶୁଭ ପରିବର୍ତ୍ତନ, ମାନେ ଯେଉଁଟା ଖରାପ ଥିଲା ସେଟା ଆପଣଙ୍କ ପାଇଁ ଭଲ ହେବ। କିଛି ଖୁସି ଖବର ମଧ୍ୟ ଆପଣ ପାଇବେ। ସମ୍ମାନ ଆପଣଙ୍କୁ ମିଳିବ। ବାଧା କଷ୍ଟ ଆପଣଙ୍କର ଦୂର ହେବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଅନେକ ଦ୍ୱନ୍ଦ୍ୱ ମନରୁ ଚାଲିଯିବ। ଅନେକ କାର୍ଯ୍ୟରେ ଆପଣଙ୍କୁ ମାନେ ଗୋଟେ ଜିନିଷର ନା ଆପଣ କ୍ଲାରିଟି ପାଇବେ। କୌଣସି ଜିନିଷ ଆପଣ ବହୁତ ଦିନ ହେଲା ସେ କାର୍ଯ୍ୟ ପଛରେ ଥିଲେ, ମୋତେ କାହିଁକି ଏଇଟା ମିଳୁନି, ଏଇଟା କାହିଁ ମୋ ଦ୍ୱାରା ହେଉନାହିଁ, କାହିଁକି ଏହାର ସମସ୍ୟା ଆସୁଛି, ଏହା ମଧ୍ୟ ଆପଣ କ'ଣ କରିବେ, ପାଇପାରିବେ। ମିଟିଂ ଆପଣଙ୍କର ବହୁତ ଭଲ ହେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଅନେକ ସମ୍ମାନ ଆପଣଙ୍କ ପାଇଁ ରହିଛି। ସନ୍ତାନ କ୍ଷେତ୍ର ଉତ୍ତମ ରହିଛି। ଶିକ୍ଷା କ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। କର୍ମକ୍ଷେତ୍ର ଅତି ଶୁଭ ରହିବ। ଶୁଭ ଖବର ଆପଣଙ୍କୁ ମିଳିବ। ଆଜି ପ୍ରତ୍ୟେକ କଥା ଆପଣଙ୍କ ପାଇଁ ଶୁଭ ରହିବ, ଭଲ ରହିବ, ଆନନ୍ଦ ରହିବ, ଖୁସି ରହିବ। ସବୁ ଜିନିଷ, କୌଣସି ଜିନିଷକୁ ଯେତେବେଳେ ଆମେ ଲୁହାଟା ଗରମ କରୁଛନ୍ତି, ତାକୁ ଯେମିତି ଭାବରେ ଆମେ ଆଙ୍କି ପାରିବା, ଯେମିତି ତାକୁ ଭାଙ୍ଗି ପାରିବା, ଯେମିତି ଭାବରେ ତାକୁ ତିଆରି କରିପାରିବା, ସେଟା ଗରମ ହେଲା ପରେ ତାକୁ ଯେମିତି ଭାବରେ କରିପାରିବା ସେମିତି କରିଦେବା ନା। ସେଇଭଳି ଭାବରେ ଆଜିର ଦିନ ଆପଣ କେମିତି ଭାବରେ ଆପଣଙ୍କର ଲାଇଫଟାକୁ ନେବେ, କିନ୍ତୁ ଯାହା ହେବ ସବୁ ଭଲ ହେବ, ପଜିଟିଭ୍ ହେବ। ତାହା ଭିତରେ ନା ଆପଣଙ୍କର ଗୋଟେ ଦୁଇଟା କାର୍ଯ୍ୟ ଏମିତି ପ୍ରକୃତି ଦ୍ୱାରା ଆପଣଙ୍କୁ ତାର ଜିନିଷ ଆପଣଙ୍କୁ ମିଳିବ, ଖୁସି ମିଳିବ, ଆନନ୍ଦ ମିଳିବ। ବହୁତ ଦିନରୁ ଅଟକିଥିବା କାର୍ଯ୍ୟ ଆପଣଙ୍କର ହେବ, କିଛି ନୂଆ ଡିଲ୍ ହୋଇପାରେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ବହୁତ ସାରା ଭଲ ଆପଣଙ୍କ ପାଇଁ ରହିଛି, ବହୁତ ସାରା ଖୁସି ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ଯାତ୍ରା ଶୁଭ ରହିଛି। ମାଆଙ୍କୁ ନେଇ ବହୁତ ବ୍ୟସ୍ତ ହେବେ, ବହୁତ ଭଲ ପାଇବେ, ମାଆଙ୍କର ସେବା ବି ବହୁତ କରିବେ। ବ୍ୟସ୍ତ ମାନେ ସବୁ ଜିନିଷର ନେଗେଟିଭ୍ ନାହିଁ। ବ୍ୟସ୍ତ ମାନେ କେମିତି ଭାବରେ ମା ଭଲ ରହିବେ, ମାଆଙ୍କର ଯେମିତି କିଛି ସ୍ୱାସ୍ଥ୍ୟ ଖରାପ ନ ହୁଏ, କ'ଣ ଖାଇବେ, କୁଆଡ଼େ ଯିବେ, ମାଆଙ୍କ କେୟାର ନେବା ଅଧିକ, ମାଆଙ୍କ ପାଇଁ ବ୍ୟସ୍ତ ରହିବା, ବିଜି ରହିବା। ଘର କାର୍ଯ୍ୟ ବି ବହୁତ ସୁନ୍ଦର ଭାବରେ କରିବେ। ଶିକ୍ଷା କ୍ଷେତ୍ର ଅତି ଭଲ ରହିବ। କର୍ମକ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ମିଳିବ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଅନେକ ଆସିବ। ଖୁସି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜର କମ୍ୟୁନିକେସନ୍ ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ, ଯାତ୍ରା ବି ଆପଣଙ୍କ ପାଇଁ ଶୁଭ ରହିବ। ବାଧା କଷ୍ଟ ଏସବୁ ଆପଣଙ୍କର ଦୂର ହେବ। ମନ ଭିତରେ ଢେର ସାରା ଖୁସି ଆପଣଙ୍କ ପାଇଁ ରହିବ। ମନ ଭିତରେ ବହୁତ ଯେଉଁ କାର୍ଯ୍ୟକୁ ଆପଣ ଚାହିଁଥିଲେ କରିବା ପାଇଁ ସେ କାର୍ଯ୍ୟ କରିବେ, କିନ୍ତୁ ଫୋନ୍, ମେଲ୍ ଏଇ ଦ୍ୱାରା ଆପଣଙ୍କର ମେସେଜ୍ ଏଇଥିରେ ହିଁ ଆପଣଙ୍କର ବହୁତ ସାରା କାର୍ଯ୍ୟ ଆଜି ହେବ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିବ। ବହି ପଢ଼ିବା, ବହି ଲେଖିବା, କଣ୍ଟେଣ୍ଟ ବନେଇବା, ଭିଡ଼ିଓ ବନେଇବା, ଡିଜିଟାଲର କାର୍ଯ୍ୟ, ଆନିମେସନର କାର୍ଯ୍ୟ, IT related କାର୍ଯ୍ୟ, ସୋସିଆଲ ମିଡ଼ିଆ କାର୍ଯ୍ୟ, ଇଏ ସମସ୍ତ କାର୍ଯ୍ୟ ଆପଣଙ୍କ ପାଇଁ the best, ବହୁତ ଭଲ ଅଛି ଆଜି। ଇଭେଣ୍ଟ କାର୍ଯ୍ୟ ଭଲରେ କରିବେ। ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଆର୍କିଟେକ୍ଟ ଅଛନ୍ତି, ଯେଉଁମାନେ ସିଙ୍ଗର ଅଛନ୍ତି, ଯେଉଁମାନେ ଡ୍ୟାନ୍ସର ଅଛନ୍ତି, ସମସ୍ତଙ୍କ ପାଇଁ ଦିନ ଭଲ ରହିଛି ଆଜି। ଏଇଥିରେ ହିଁ ଏମାନଙ୍କର କାର୍ଯ୍ୟ, ଏଇସବୁ ଯେଉଁ ଯେଉଁ କଥା କହିଲି ସେଥିରେ ହିଁ ଯେଉଁମାନେ ରହୁଛନ୍ତି, ତାଙ୍କର କାର୍ଯ୍ୟ କରୁଛନ୍ତି, ସେଥିରେ ତାଙ୍କୁ ବହୁତ ସଫଳତା ମିଳିବ। କିନ୍ତୁ ବୁଲାବୁଲି ଭଲ ରହିବେ, ସପିଂ ଭଲ କରିବେ, ଅନଲାଇନ୍ର ବିଜନେସ୍ ଭଲ ରହିବ, ଅନଲାଇନ୍ରେ ସପିଂ କରିବେ। ଯାତ୍ରା ଶୁଭ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜକୁ 50% ସୁରକ୍ଷିତ ରଖିବେ ଆଉ ନିଜ ଦ୍ୱାରା ହିଁ ନିଜକୁ 50% ପ୍ରୋବ୍ଲେମରେ ପକାଇବେ। ତେଣୁ ଆପଣ ଭାବନ୍ତୁ ଆପଣ ପ୍ରୋବ୍ଲେମ୍ ଆଡ଼କୁ ଯେମିତି କଥା ନଯାଏ। ଅନେକ ସମୟରେ ବହୁତ ଚୁପ୍ ରହିବା, ଅନେକ ସମୟରେ କଥା କମ୍ କହିବା ଦ୍ୱାରା ବହୁତ ସାରା ପ୍ରୋବ୍ଲେମ୍ ହଟିଯାଇଥାଏ। ଆଜି ସେ ଜିନିଷ ଉପରେ ଗୁରୁତ୍ୱ ଦେବେ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କର କଥା ଆଜି ଆପଣଙ୍କୁ କଷ୍ଟ ଲାଗିପାରେ। ଆପଣଙ୍କ ଉପରେ ସନ୍ଦେହ କରିବା, ଆପଣଙ୍କୁ ଏଣୁ ତେଣୁ କୋଶ୍ଚିନ୍ କରିବା, ଆପଣଙ୍କୁ ଇରିଟେଟ୍ କରିବା, ଏଇଭଳି ଭାବରେ କିଛି ହେବ ଆଜି। ବିରକ୍ତି କରିଦେବେ, ଲାଷ୍ଟ ଆପଣ ରାଗିଯିବେ, ସେମିତି ଏ ଦିନ ଆପଣଙ୍କ ପାଇଁ। ଆପଣ ନ ଚାହିଁଲେ ବି କେହି ଆପଣଙ୍କୁ ମାନେ କଥା ହେବା, ଆପଣଙ୍କ ଉପରେ ପ୍ରଭାବ ପକାଇବା, ତାଙ୍କ କଥାକୁ ଯେମିତି ଆପଣ ଶୁଣିବେ, ଏଇଭଳି ରହିବ। ଅଗ୍ନି ପ୍ରତି ବହୁତ ସାବଧାନ ରହିବେ। ଅର୍ଥ କିଛି ମାତ୍ରାରେ ଆସିପାରେ, କିନ୍ତୁ ଯେଉଁ ପିଲାମାନେ ସବୁ ଗେମ୍ ଖେଳୁଛନ୍ତି, ଟଙ୍କା ଲଗାଉଛନ୍ତି, ସେଥିରେ ଦେଖି ଚାହିଁକି ଆଜି 50-50 ଅଛି। ମାନେ ଆପଣଙ୍କର ବେଶୀ ଲୋଭ କଲେ ସବୁ ଯିବ, କମ୍ ଲୋଭରେ ରହିଲେ କିଛି 50% ଆସିବ। ତ କମ୍ ଲୋଭ ରଖିବା କଥା, ନହେଲେ ସବୁ ଯିବ ଆଜି, ସେମିତି ରହିବ। ରୋଷେଇ କରିବା ସମୟରେ ମୋବାଇଲକୁ ଚାର୍ଜରେ ବସେଇ ଜମା କଥା ହେବେନି, ଆଜି ପ୍ରୋବ୍ଲେମ୍ ଅଛି। ସେମିତି ତ ନୁହେଁ, ନିୟମ ନୁହେଁ, କିନ୍ତୁ ଅଗ୍ନି ପ୍ରତି ବିପଦ ରହିଛି। ଇଲେକ୍ଟ୍ରିକ୍ କରେଣ୍ଟ ହେଲା, ରୋଷେଇ କରୁଥିବା ସମୟରେ ହେଲା, ଗରମ ଜିନିଷ ପ୍ରତି ବହୁତ ସାବଧାନ ରହିବେ, ପ୍ରୋବ୍ଲେମ୍। ଦେଖି ଚାହିଁ ଚୁଲା ରୋଷେଇ କରିବେ। ଗରମ ଜିନିଷ, ଛୋଟ ପିଲାଙ୍କୁ ଗରମ ଜିନିଷ ପାଖକୁ ଛାଡ଼ିବେନି ବା ଛୋଟ ପିଲାଙ୍କ ପ୍ରତି ବହୁତ କେୟାରଫୁଲ୍ ରହିବେ ଆଜି, ସେମିତି ରଖିବେ, ନହେଲେ ସମସ୍ୟା କିଛି ରହିଛି। ଖାଦ୍ୟର କିଛି କଷ୍ଟ ରହିଛି ଆପଣଙ୍କର, ବିଶେଷ ଭାବରେ ସ୍କିନ୍ର ପ୍ରୋବ୍ଲେମ୍, ଫେସ୍ରେ କିଛି ପ୍ରୋବ୍ଲେମ୍ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର କୌଣସି ବି କାର୍ଯ୍ୟ ଆପଣ ଭାବିବେନି କି ଏ କାର୍ଯ୍ୟଟା ମୁଁ କରିପାରିବିନି, ଏ କାର୍ଯ୍ୟ ମୋ ଦ୍ୱାରା ହେବନି। ବିଫଳତା କ'ଣ ଆଜି ଆପଣ ଜାଣିବେନି। ସବୁଥିରେ ସକ୍ସେସ୍, ସଫଳତା ରହିବ ଆପଣଙ୍କ ପାଇଁ। ବହୁତ ରୟାଲ ନେଚର, ବହୁତ ଜିନିଷ ଗୋଟେ ଲେବୁଲ୍ ଥାଏ ନା, ଆମେ କହନ୍ତି କି ଗୋଟେ ଲେବୁଲ୍ ଥାଏ, ଆଉ ଗୋଟେ ଥାଏ ହାଇ ଲେବୁଲ୍। ଆପଣ ଆଜି ହାଇ ଲେବୁଲ୍ର କଥାବାର୍ତ୍ତା, କାର୍ଯ୍ୟ, ସବୁ ଜିନିଷ, ରଙ୍ଗ ଢଙ୍ଗ, ଚଳଣି, ପ୍ରତିଷ୍ଠା, ସମ୍ମାନ ସବୁ ଏଇ ମାନେ ମଥା ଉପରକୁ ରହିବ। ଆଜି ସମ୍ମାନ ମିଳିବ, ବହୁତ ସୁନ୍ଦର କାର୍ଯ୍ୟ କରିବେ, ଅପରଚ୍ୟୁନିଟି ଆସିବ, ଲାଇଫଷ୍ଟାଇଲ୍ ଚେଞ୍ଜ ହେବ, ବିଜନେସ୍ ଭଲ ରହିବ, ସଫଳତା ବହୁତ ମିଳିବ। ଖର୍ଚ୍ଚ ତ ନିଜ ଉପରେ ଆଜି ଆପଣ ବହୁତ କରିବେ, ନିଜ ଉପରେ କରିବା କଥା, ଦେଖି ଚାହିଁ କରିବେ, ନିଜ ଇଚ୍ଛାରେ କରିବେ, କିନ୍ତୁ କରିବେ ଆଜି ସେମିତି। ବହୁତ ଜିନିଷର ପରିବର୍ତ୍ତନକୁ ଆଜି ଆପଣ ଦେଖିବେ ଏବଂ ତା ଉପରେ ମଧ୍ୟ କାର୍ଯ୍ୟ କରିବେ। ଆଜି ଆପଣ ଆଉ ଆପଣଙ୍କର ଦୁନିଆ, ଆପଣଙ୍କର ପରିବେଶ ଆଉ ଆପଣଙ୍କୁ ନେଇ ଆପଣ ଆଜି ଆଉ କିଛି ଜିନିଷ ଆଜି ଆପଣଙ୍କୁ ଦେଖାଯିବନି। କେମିତି ନିଜ ବହୁ ଜିନିଷ ନିଜ ଉପରେ ଖର୍ଚ୍ଚ କରିବା, ଲାଇଫଷ୍ଟାଇଲ୍ ଉପରେ ବେଶୀ ଗୁରୁତ୍ୱ ଦେବେ ଆଜି। ଆଉ ବହୁତ ଜଣଙ୍କୁ କ୍ଷମା କରିଦେବେ ଆଜି। ହୃଦୟ ବହୁତ ବଡ଼, ମନ ବହୁତ ବଡ଼, ଲେବୁଲଟା କହିଲି ନା ଆଜି କେଉଁଠି ରହିବ। ବହୁତ ଭଲ ଦିନ ଅଛି। ନିଜ ପାଇଁ ତ ଆଟଲିଷ୍ଟ ସବୁବେଳେ କିଛି କରିବା କଥା ନା, ସେମିତି ଦିନ ଆପଣଙ୍କ ପାଇଁ। ଚେଞ୍ଜ, ବହୁତ ବଡ଼ ଚେଞ୍ଜ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ ଗୁଡ଼ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯେଉଁ ଜିନିଷ ଆପଣ ଭାବିଥିବେ କି ଏଇଟା ମୋତେ ବହୁତ ସାରା ପ୍ରଫିଟ୍ ଦେବ, ଗୋଟେ ଓଭର କନଫିଡେନ୍ସ ବେଳେବେଳେ ଥାଏ ଆମର, ହଁ ବଡ଼ ଲଟେରୀ ଲାଗିଯିବ, ମୁଁ କାଲି ଏତେ ଟଙ୍କାର ଜିତିଛି, ଆଜି ଜିତିଯିବି, ସେଇ ଜିନିଷକୁ ଆଜି ଆପଣ ସାଇଡ଼୍ କରିଦେବେ। ଯେଉଁ ଜିନିଷ ବିଶେଷ ଭାବରେ ମନି ମ୍ୟାଟରକୁ ନେଇ, ରିଲେସନସିପ୍କୁ ନେଇ, ଯେଉଁଟା ଆପଣଙ୍କୁ ଓଭର କନଫିଡେନ୍ସ ଦେଇଥିବ, ସେଇଥିରେ ହିଁ ଆଜି ଆପଣ ଧୋକା ଖାଇଯିବେ। ଧୋକା ମିଳିବାର ଚାନ୍ସ ବହୁତ ଅଧିକ, ଖର୍ଚ୍ଚର ଚାନ୍ସ ବହୁତ ଅଧିକ, ବିବାଦର ଚାନ୍ସ ବହୁତ ଅଧିକ, ଅଗ୍ନିର ବିପଦ ବହୁତ ଅଧିକ। ଅଗ୍ନି ପ୍ରତି ସାବଧାନ, ଇଲେକ୍ଟ୍ରିକ୍ କରେଣ୍ଟ, ମୋବାଇଲ ବସି ଚାର୍ଜରେ ବସି କଥା ହେବା, ନ ଜାଣିକି କେଉଁ ପଏଣ୍ଟରେ କ'ଣ କେମିତି ଲାଗିଯିବା, କ'ଣ କରିବା, ରୋଷେଇ କରିବା ସମୟରେ ସାବଧାନ ବହୁତ ରହିବେ। ହଁ, ଛୋଟ ପିଲାଙ୍କୁ ଗରମ ଜିନିଷ ଅଗ୍ନି ପାଖକୁ ଛାଡ଼ିବେନି। ଛୋଟ ପିଲାମାନଙ୍କ ପ୍ରତି ବହୁତ କେୟାରଫୁଲ୍ ରହିବେ ଆଜି, ନଜର ଭିତରେ ରଖିବେ। ସମୟଟା ଭଲ ନାହିଁ। ବିଶେଷ ଭାବରେ ଅଗ୍ନି ପ୍ରତି ବିପଦ, ଗରମ ଜିନିଷ ଦେହରେ ପଡ଼ିଯିବା, ଦେହରେ ଗରମ ଲାଗିବା, ସେଇଟା କେମିତି ରହିଛି, ସେମିତି ରହିଛି। ବଡ଼ ଭାଇ ଭଉଣୀ, ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଏଇସବୁ ପ୍ରୋବ୍ଲେମ୍ ଭିତରେ ଆଜି ଆସିବ। କାହାର କଥା ଆପଣଙ୍କୁ କଷ୍ଟ ଲାଗିପାରେ, କାହାର ଦେହ ଖରାପ ହେଇଛି ଆପଣ ଶୁଣିଲେ ଆପଣଙ୍କୁ ଭଲ ନ ଲାଗିପାରେ, ଏଇଭଳି ସିଚୁଏସନ୍ ରହିବ। ଚୋରି, ଖର୍ଚ୍ଚ, ବିବାଦ, ଅଶାନ୍ତି ଏବଂ ଡିଷ୍ଟର୍ବ ମାଇଣ୍ଡ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଢେର ସାରା ଅର୍ଥ ଆସିବ, ବହୁତ ସାରା ଖୁସି ପାଇବେ, ଲୋକ ସମ୍ପର୍କ ତ ବହୁତ ବଢ଼ିବ। ମଡେଲିଂ କ୍ୟାରିୟର, ମିଡ଼ିଆ ସେକ୍ଟରର କାର୍ଯ୍ୟ, ଆୱାର୍ଡ଼ ମିଳିବା, ନୂତନ ପ୍ରୋଜେକ୍ଟରେ କାର୍ଯ୍ୟ କରିବା, ମିଡ଼ିଆ ଟଚ୍ କରିବା, ଏସବୁ ଆପଣଙ୍କ ପାଇଁ ବହୁତ ରହିଛି। ଢେର ସାରା ଖୁସି ଏବଂ ଢେର ସାରା ଆନନ୍ଦ ଆପଣଙ୍କ ପାଇଁ ରହିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀ ସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ନିଜ କାର୍ଯ୍ୟକୁ ନେଇ ବହୁତ ବିଜି ରହିବେ, ସଫଳତା ବହୁତ ମିଳିବ, ସମ୍ମାନ ଆପଣଙ୍କୁ ବହୁତ ମିଳିବ। କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ମଧ୍ୟ ଯିବେ। ଅନେକ ବାଧା ଆପଣଙ୍କର ଦୂର ହେବ, ବିବାଦର ଅନ୍ତ ଘଟିବ, ସକ୍ସେସ୍ ବହୁତ ମିଳିବ। ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ବହୁତ ସାରା ଖୁସି ଅପେକ୍ଷା କରିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଅତର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି କୌଣସି ଏମିତି କାର୍ଯ୍ୟ ନାହିଁ ଯେଉଁଟା ଆପଣଙ୍କୁ ଦୁଃଖ ଦେଇଦେବ, ଯେଉଁ ଜିନିଷଟା ଆପଣଙ୍କ ଦ୍ୱାରା ହେବନି କି ଆପଣଙ୍କୁ ଠକିକି ଚାଲିଯିବ, ସେମିତି ତ ଆଜି କେବେ ବି ହେବନି। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ। ଅନେକ ସମସ୍ୟାର ସମାଧାନ ଘଟିବ, ଅନେକ ବିବାଦର ଅନ୍ତ ଘଟିବ, ଅନେକ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଅନେକ ପ୍ରକାରର କାର୍ଯ୍ୟ ଆପଣଙ୍କୁ ଆଜି ଅପେକ୍ଷା କରିଛି। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଖୁସି ଆପଣଙ୍କ ମନ ବହୁତ ରହିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଗୁରୁଜନଙ୍କର ଆଶୀର୍ବାଦ, ଅପରଚ୍ୟୁନିଟି ବହୁତ ଆସିବ। ଯାହା ଡିଷ୍ଟର୍ବ ଥିଲେ, ଯାହା ପ୍ରୋବ୍ଲେମ୍ ଥିଲା, ହେଲ୍ଥର ହଉ, ପର୍ସନାଲ ଲାଇଫ୍ରେ ହଉ, ବିଜନେସ୍ରେ ହଉ, ଇକୋନୋମିକ୍ ନେଇ ଯାହା ବି ଥିଲା, ସବୁ ଜିନିଷର ସମାଧାନର ବାଟ ବାହାରିବ ଏବଂ ଅନେକ ଖୁସି ଆପଣଙ୍କ ଲାଇଫ୍ରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରେ ପ୍ରୋବ୍ଲେମ୍ ଦେଖାଦେବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଉଭୟ ଅଗ୍ନି ଏବଂ ଜଳ ପ୍ରତି ବିପଦ ରହିଛି। ସମ୍ମାନ ହାନି, ଡିଷ୍ଟର୍ବ ରହିବ ମାଇଣ୍ଡ, ଖର୍ଚ୍ଚ ଅଧିକ, ଚୋରି ବିବାଦ, ରିଲେସନସିପ୍ର କଷ୍ଟ, ଧୋକାର ସମ୍ଭାବନା ବହୁତ ଅଧିକ ରହିଛି। ଗାଡ଼ି ଧୀରେ ଚଲାଇବେ, ଅର୍ଥ ଖର୍ଚ୍ଚ ହୋଇପାରେ, ଟେନସନ୍ ରହିବ, ଆଜି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ ଏକ ମାଳା, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିଜନେସରେ କିଛି ନୂଆ କାର୍ଯ୍ୟ କରିବେ। ଯଦି ଆଗରୁ କିଛି କ୍ରନିକ୍ ଡିଜିଜ୍ ଥିଲା, ଆଗକୁ ବଢ଼ିପାରେ। କୌଣସି ବିବାଦର ଅନ୍ତ ଘଟିପାରେ, କିଛି ନୂଆ ଘଟଣା କିଛି ଘଟିପାରେ। ବିବାହଘର ଫାଇନାଲ ହୋଇଯାଇପାରେ। ଦୂରଯାତ୍ରା ଶୁଭ ରହିବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଆପଣ ଜବ୍ କରିଛନ୍ତି, ସଫଳତା ନିଶ୍ଚୟ ଭାବରେ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ପେଟରେ ସମସ୍ୟା, ଯୁକ୍ତିତର୍କ, ଝଗଡ଼ା, ବିବାଦ, ରିଲେସନସିପ୍ର କଷ୍ଟ, କୌଣସି ଜାଗାରେ ଆପଣଙ୍କୁ କେହି ରିଜେକ୍ଟ କରିଦେଇପାରନ୍ତି। ଜବ୍ କ୍ଷେତ୍ରରେ ହେଉ, ପ୍ରମୋସନ୍ କ୍ଷେତ୍ରରେ ହେଉ, ଯାତ୍ରା କଷ୍ଟ ରହିବ, ହଇରାଣ ହୋଇପାରନ୍ତି, ଅର୍ଥ ଖର୍ଚ୍ଚ ହେବ, ସନ୍ତାନକୁ ନେଇ ଚିନ୍ତା ବଢ଼ିବ ଏବଂ କିଛି ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।